ହାଏ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଆପଣ ଯଦି CHT 2022 exam ଦେଇଛନ୍ତି ପିଇଟିର, ତାହେଲେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହିବ ସେଇ ବିଷୟରେ ଜାଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଆପଣ ପାଇପାରିବେ ସବୁ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ 2022ର କେତେ ରହିବାର ପସିବିଲିଟି ଅଛି। ବଟ୍ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ 2021ର ଲାଷ୍ଟ ଯେଉଁ ଏକ୍ଜାମ୍ ହେଇଥିଲା, ତା'ର କଟ୍ ଅଫ୍ କେତେ ଯାଇଥିଲା, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅନରିଜର୍ଭ ମାନଙ୍କର ଯାଇଥିଲା 44 mark, okay. Then SC ପିଲାମାନଙ୍କର ଯାଇଥିଲା ଏଇଠି 36.25 and ST ପିଲାମାନଙ୍କର ଯାଇଥିଲା 39.25 marks, okay. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବର୍ଷର କଟ୍ ଅଫ୍ ଟିକେ ହାଇ ରହିବ। କାହିଁକି ହାଇ ରହିବ? ଦେଖନ୍ତୁ, ପ୍ରିଭିୟସ୍ ଏକ୍ଜାମ୍ରେ ଯେତିକି ସିଟ୍ ଥିଲା, ଓକେ, ଯେତିକି ସିଟ୍ ଥିଲା ତାଠାରୁ ଏ ବର୍ଷ ବହୁତ କମ୍ ବାହାରିଛି। ତେଣୁକିନା ସେଇଟା ଗୋଟିଏ ବି ରିଜନ୍ ରହୁଛି ଯେ ଏ ବର୍ଷ ଟିକେ ୟାର କଟଅଫ୍ରେ ହାଇ ହେବ। ଓକେ, ଦେଖନ୍ତୁ, କେତେ ମାର୍କସ୍ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ପସିବିଲିଟି ଅଛି। ମୁଁ ଏଠି ଆପଣଙ୍କୁ ଡିଟେଲ୍ସ ଏଠି ଲେଖିଦେଇଛି, ଆପଣ ଦେଖନ୍ତୁ। ଅନରିଜର୍ଭ ଯଦି ଅଛନ୍ତି, ଆପଣ ୟୁଆର୍ରେ ଯାଉଛନ୍ତି, ତାହେଲେ 15 ମାର୍କସ୍ ମୋର୍ ଆଡ଼୍ କରନ୍ତୁ। ଧରି ନିଅନ୍ତୁ ଆପଣଙ୍କର ଯଦି ଲାଷ୍ଟ ଇୟର୍ ଥିଲା 44, ଦେନ୍ ଆପଣଙ୍କୁ ବର୍ତ୍ତମାନ ରଖିବାକୁ ପଡ଼ିବ ଆବାଉଟ୍ 65 ମାର୍କସ୍, ଓକେ। ଦେନ୍ ସେମିତି SC ପିଲାମାନଙ୍କର ଦେଖନ୍ତୁ, 36 ମାର୍କ ଯଦି ଅଛି, ଆବାଉଟ୍ ବର୍ତ୍ତମାନ ରଖିବାକୁ ପଡ଼ିବ 46 ପଏଣ୍ଟ ସମଥିଙ୍ଗ ରଖିବାକୁ ପଡ଼ିବ। ଦେନ୍ ST ପିଲାମାନେ ଯଦି ହେଉଛନ୍ତି, ଦେନ୍ 39.25 last year ଯାଇଥିଲା, ବର୍ତ୍ତମାନ ଆବାଉଟ୍ 50 ମାର୍କସ୍ ଆପଣଙ୍କୁ ରଖିବାକୁ ପଡ଼ିବ। ଅର୍ ଆପଣ ଯଦି ହେଉଛନ୍ତି SEBC ପିଲାମାନଙ୍କର, ତ ସେଇ ହିସାବରେ ଆପଣଙ୍କର ଲାଷ୍ଟ ଇୟର୍ ତ SEBC ମାନଙ୍କର ବୋଧେ ସିଟ୍ ନଥିଲା, ତେଣୁକିନା ସେଇ ହିସାବରେ ସେମାନେ ଅନରିଜର୍ଭରେ ହିଁ ଯାଇଥିଲେ। ତ ସେଇ ହିସାବରେ ଆପଣ ସେ ଠିକ୍ 65 ଅର୍ 60 ସମଥିଙ୍ଗ ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏକ୍ସପେକ୍ଟେଡ଼ କଟ୍ ଅଫ୍। ଆପଣ ୱରିଡ୍ ହୁଅନ୍ତୁ ନାହିଁ ଯେ ଏଇଟା ହେଉଛି ଫାଇନାଲ୍ କଟ୍ ଅଫ୍। କାହିଁକିନା ଦେଖନ୍ତୁ, ଏଇଟା ଆମେ ଗୋଟେ ଗେସ୍ କରିକି କରିଛୁ ଆଉ ଆପଣମାନଙ୍କର ଓପିନିଅନ୍ ନେଇକି ହିଁ କରିଛୁ। ତେଣୁକିନା ଆପଣଙ୍କ ଯଦି ଆଟେମ୍ପ୍ଟ ଏତିକି ରହୁଛି, ତାହେଲେ ଆପଣ ଭାବି ନିଅନ୍ତୁ ଯେ ଆପଣ ସିଲେକ୍ସନ୍ ହେବାର ଗୋଟେ ପସିବିଲିଟି ବା ହୋପ୍ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଯେ ଆପଣଙ୍କର କେତେ ମାର୍କସ୍ ରହୁଛି। ସେଇ ହିସାବରେ ପୁଣି ଥରେ ଆମେ ଏ ବିଷୟରେ ଡିଟେଲ୍ସ ଆନାଲିସିସ୍ କରିବା, ଆଉ ଥରେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମଧ୍ୟ ଆପଣଙ୍କୁ ଜଣାଇବୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ରହନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ।